ନମସ୍କାର, welcome to Shruti Odia food. ଆଜି ଆମେମାନେ ବନାଇବା ମେଥି ବାଇଗଣ। ମୁଁ ଏଠି ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ମେଥି ଏବଂ ଦେଇଦେଉଛି 1 ଚାମଚ ଧନିଆ, ତା ସହିତ ଦେଇଦେଉଛି 1 ଚାମଚ ପାନମହୁରି। ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ ହୋଇଯାଇଛି। ଏହାର ବର୍ତ୍ତମାନ ପାଉଡ଼ର ବନାଇବା। ଦେଖନ୍ତୁ, ଏଠି ପାଉଡ଼ର ହେଇଗଲା। ଏହି ପାଉଡ଼ରରେ ଅଧ ଚାମଚ ଲଙ୍କାଗୁଣ୍ଡ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଅଦା ରସୁଣ ଓ ପିଆଜର ପେଷ୍ଟ, 1 ଚାମଚ ବେସନ ପକାଇବା ଏବଂ 2 ଚାମଚ ଦହି ପକାଇବା। ଏଥିରେ ମୁଁ ପକାଇ ଦେଉଛି ଅଧ ଚାମଚ ସୋରିଷ ତେଲ। ଦହି ଓ ସୋରିଷ ତେଲ ପକାଇବା ଦ୍ୱାରା ଏହାର ଫ୍ଲେଭର ବହୁତ ଭଲ ଆସିଥାଏ। ଏଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏଥିରେ ଅଧ ଚାମଚ ଲୁଣ ପକାଇବା। ଏବଂ ଏହାକୁ ମିଶାଇ ନେବା। ଏଥିରେ ମୁଁ ପାଣି ଦେଇନି, କାହିଁକିନା ଦହିରେ ପାଣି ଥାଏ ଏବଂ ଅଦା ରସୁଣ ପିଆଜର ପେଷ୍ଟରେ ମଧ୍ୟ ପାଣି ରହିଥାଏ। ଦେଖନ୍ତୁ, ମୁଁ ଏଇଭଳି ଭାବେ ମିଶାଇ ନେଇଛି। ମୁଁ ପୂର୍ବରୁ କିଛି ବାଇଗଣକୁ କାଟି ନେଇଥିଲି। ବର୍ତ୍ତମାନ ବାଇଗଣର ମଝିରେ ଏହି ମସଲାଟି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ମସଲାଟି ଭର୍ତ୍ତି କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ବାଇଗଣକୁ ରେଡ଼ି କରିନେଇଛି। ଚାଲନ୍ତୁ, ବର୍ତ୍ତମାନ ୟାକୁ ଫ୍ରାଏ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲ ଦେଇଦେଇଛି। ଏଥିରେ ଗୋଟେ ଗୋଟେ କରି ସବୁ ବାଇଗଣ ଆମେ ପକାଇ ନେବା। ବର୍ତ୍ତମାନ ୟାକୁ କଭର୍ କରିନେବା। କିଛି ସମୟ ପରେ ୟାକୁ ଓଲଟାଇବା। ଏଥିରେ ମୁଁ ଅଳ୍ପ ପାଣି ଛିଞ୍ଚି ନେଉଛି, ଯାହାଦ୍ୱାରା ବାଇଗଣଟି ଜଲ୍ଦି ସିଝିଯିବ। ପୁଣି ଥରେ ଘୋଡ଼ାଇ ନେବା। ଦେଖନ୍ତୁ, ବାଇଗଣଟି ଆମର ଅଳ୍ପ ସିଝିଗଲାଣି। ୟାକୁ ଏଇଭଳି ଭାବେ ଓଲଟ ପାଲଟ କରିବା। ଆଉ ଥରେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣଟି ଆମର ସିଝି ଯାଇଛି।
ଏଭଳି ଭାବେ 10ରୁ 15 ମିନିଟ୍ କୁକ୍ ହେବା ଦ୍ୱାରା ବାଇଗଣଟି ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି ସବୁ ବାଇଗଣ। ବର୍ତ୍ତମାନ ଏହି ବାଇଗଣ ପାଇଁ ଗ୍ରେଭି ବନାଇବା। ମୁଁ ଏଠି କରେଇ ବସାଇ ଦେଇଛି, ସେଥିରେ ତେଲ ଦେଲି ଏବଂ କିଛି ଜିରା ପକାଇ ନେଲି। ଜିରା ଫୁଟି ଆସିଲାଣି, ସେଥିରେ ମୁଁ ଅଳ୍ପ ପିଆଜ ପକାଇ ନେଲି। ୟାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ବାଇଗଣ ପାଇଁ ଯେ ପ୍ରସ୍ତୁତ କରିଥିଲେ ମସଲା, ସେ ମସଲାଟି ବଳକା ହେଇଥିଲା ଅଳ୍ପ, ମୁଁ ସେ ମସଲା ଏଥିରେ ଦେଇଦେଉଛି। ଏଥିରେ ଅଳ୍ପ ପାଣି ଦେଇ ମିଶାଇ ନେବା। ଦେଖନ୍ତୁ, ମସଲାଟି ଭଲ ଭାବେ ମିଶି ଯାଇଛି। ଏଥିରେ ମୁଁ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି ଏବଂ ଅଧ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇବି। ଏହାକୁ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି କିଛି ପାଣି। ଏହାକୁ ଭଲରେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଗ୍ରେଭିରେ ମୁଁ ଲୁଣ ପକାଇ ନେଉଛି। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେବି। ଏହାକୁ ଭଲରେ ଘାଣ୍ଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରେଭିଟି ପ୍ରସ୍ତୁତ ହୋଇଯାଇଛି। ଏହି ଗ୍ରେଭିଟିକୁ ଆମେ ରଖିଥିବା ବାଇଗଣ ଉପରେ ପକାଇ ନେବା। ବର୍ତ୍ତମାନ ଆମର ମେଥି ବାଇଗଣ ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.